Hello friend, welcome back to my channel Mayurbhanj blogger Usha. ତ ଆଜି ଦେଖୁଥିବେ ରେଡ଼ି ହେଇଛି। ତ ଆଜି ଗୋଟେ ଜାଗାକୁ ଯିବାର ଅଛି, ପ୍ରୋଗ୍ରାମ୍ ଅଛି। ତ ମୋ ସହିତ ମୋ କାକି ଶାଶୁ ଅଛନ୍ତି ଆଉ କାକି ଶାଶୁଙ୍କ ପୁଅ, ମାନେ ଯେଉଁ ମୋର ଦେଉର ହେବ, ସିଏ ବି ଅଛି। ତ ଆମେ ଗୋଟେ ଜାଗାକୁ ଯିବାର ଅଛି, ପ୍ରୋଗ୍ରାମ୍ ଅଛି, ଗୋଟେ ଜାଗାକୁ ଯିବା। ତ କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ଆପଣଙ୍କୁ ଆସ୍ତେ ଆସ୍ତେ ଭିଡ଼ିଓରେ ଦେଖିବେ, ଜାଣିବେ, ତାପରେ କହିବେ ଯେ ମୁଁ କେଉଁ ଜାଗାକୁ ଯାଇଥିଲି। ତ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ଆଉ ଥରେ ଦେଖା କରିବି।
ତ ଫ୍ରେଣ୍ଡ, ଦେଖନ୍ତୁ, ଗାଡ଼ିରେ ଗଲାବେଳେ ମେଘୁଆ ପାଗ ହେଇଛି ଆଉ ମେଘୁଆ ପାଗ ସହିତ ଆକାଶଟା କେତେ ସୁନ୍ଦର ଦିଶୁଛି ଆଉ ସବୁ ଗ୍ରୀନ୍ ଗ୍ରୀନ୍ ଗଛ ଯାକ ସବୁ କେତେ ସୁନ୍ଦର ଲାଗୁଛି, ପୁରା ଯେମିତି ମାନେ ବହୁତ ସୁନ୍ଦର ସିନେରୀ ଭଳିଆ ଦେଖାଯାଉଛି ଆଉ ମୋତେ ତ ବହୁତ ହିଁ ଭଲ ଲାଗିଲା। ତାପରେ କିଛି ସମୟ ପରେ ପହଞ୍ଚିଲା ପରେ ସେଠି
ଆମେ ଆକ୍ଚୁଆଲି ଆସିଛୁ, ଉଦଳା ଆସିଛୁ। ତ ସେ କାକିଙ୍କର ଯେଉଁ ମୁଢ଼ି ଭଜା ଯେଉଁ ମେସିନ୍ ତାଙ୍କର ଦରକାର, ତ ଏଇଠି ନେବାକୁ ସେ ଆସିଛନ୍ତି। ତ ବର୍ଷା ଏବେ ଟାଇମ୍ ହେଇଗଲାନି 12ଟା, 12ଟା ନୁହେଁ, 10ଟା ପାଖାପାଖି ହେବ ବୋଧେ, 10ଟା, 10:30, 11 ଭିତରେ ହେବ। ତ ପୁଣି ମେଘ ଆଜି ପୁଣି ଷ୍ଟାର୍ଟ ହେଇଯାଇଛି। ତ ଆସିଲା ବେଳେ ବି ବାଟରେ ଉଦୁଳା ପାଖରେ କେଉଁ ନଦୀ ପଡ଼ି ଥାଏ, ତ ସେଠି ବି ଦେଖିଲି ବହୁତ ଜୋରରେ ମାନେ ପାଣିର ମାନେ ଫ୍ଲୋ ପୁରା ପାଖାପାଖି ଉପରକୁ ଉଠି ଆସିଲାନି। ତଥାପି କାଲି ବର୍ଷା ଏତେ ହେଇନି ବୋଲି ଟିକେ କମି ଯାଇଛି, ତଥାପି ବହୁତ ପୁରା ବର୍ଷା ଇଏ ବାଟ ସାରା ଖାଲି ପାଣି। ତାପରେ ସେମାନେ ତ ଦେଖାଦେଖି କରୁଛନ୍ତି। ତାପରେ କ'ଣ କ'ଣ ହେଉଛି ଆଗକୁ ଦେଖୁଥାନ୍ତୁ, ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ।
ତ ଫ୍ରେଣ୍ଡ, କାମ ସାରିକି ଏଠି ଆମେ ଉଦଳାର ମାର୍କେଟ, ମାନେ ପରିବା ମାର୍କେଟ ଆସିଛୁ ପରିବା ନେବା ପାଇଁ। ତ ଆମେ ଯୁଆଡ଼େ ଗଲେ ଭାଇନାଙ୍କର ଆଉ ମୋର ଗୋଟେ ଜିନିଷ ଅଛି ଯେ ଆମେ ଯୁଆଡ଼େ ଗଲେ ପରିବା ଟିକେ ଆମକୁ ମାନେ କିଣାକୁଣି କରିବାକୁ ଭଲ ଲାଗେ। ତ ଆମେ ଘରକୁ ପ୍ରାୟ ମାସେ ପାଖାପାଖି ପରିବା କିଣିକି ନେଇକି ଯାଉ। ତ ଏଠି ସେମିତି ଆମେ ପରିବା କିଣିକି ନେଇକି ଯାଉଛୁ।
ତ ଫ୍ରେଣ୍ଡ, ଆମେ ମୋବାଇଲ ନେଇସାରିଛୁ। ମୋବାଇଲ ନେଇସାରିଲା ପରେ ହୋଟେଲ ଆସିଛୁ ହୋଟେଲରେ ଖାଇବା ପାଇଁ। ତ ଏବେ ଆଇସ୍କ୍ରିମ୍ ଖାଉଛୁ। ତ ପିଲାମାନଙ୍କ ତ ଆଗେ ପହଞ୍ଚିଗଲା, ଆଇସ୍କ୍ରିମ୍ ନ ଖାଇଲେ ତାଙ୍କର ହେବନି। ତ ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ପୁଣି ଆଉଥରେ ଭାତ ଖାଇବୁ। ଭାତ ଖାଇସାରିଲା ପରେ ଡାଇରେକ୍ଟ ଘରକୁ ଯିବା। ତ ଫ୍ରେଣ୍ଡ, ଏଇ ହୋଟେଲଟା ହେଉଛି ଭାଇନାଙ୍କ ସାଙ୍ଗର, ଉଦୁଳାରେ ହୋଟେଲଟା। ତ ଏଇଟା ହେଉଛି ଭାଇନାଙ୍କ ସାଙ୍ଗର ହୋଟେଲ। ତ ସିଏ ପିଲାବେଳେ ଭାଇନାଙ୍କ ସାଙ୍ଗ, ଭାଇନା ତ ଉଦୁଳାର ଥିଲେ, ତ ଭାଇନାଙ୍କ ସାଙ୍ଗରେ ସେ ପିଲାବେଳେ ପାଠ ପଢ଼ୁଥିଲେ। ତ ଭାଇନା କହିଲେ ଯେ ନାଇଁ, ଆଜି ଯିବି ମାନେ ସେଠି ମୋ ସାଙ୍ଗ ହୋଟେଲରେ, ଅଲଗା କେଉଁ ହୋଟେଲରେ ଖାଇବାନି, ମୋ ସାଙ୍ଗ ହୋଟେଲରେ ହିଁ ଖାଇବା। ତ ସେଇ ପାଇଁ ଆମେ ଏଇ ହୋଟେଲକୁ ହିଁ ଆସିଛୁ। ତାଙ୍କ ସାଙ୍ଗ ହୋଟେଲ ଯେହେତୁ, ସେ ଦେଖା ବି କରିବାକୁ କହିଲେ, ମାନେ ଚାହିଁଲେ ଯେ ମୋ ସାଙ୍ଗ ସହିତ ମୁଁ ଦେଖା କରିବି। ତ କହିଲି ତାହେଲେ ସେଇ ଗୋଟେ ହୋଟେଲରେ ଦେଖା ବି ହେଇଯିବ, ସେଇଠି ଖାଇ ଖୁଆକି ଦେଇକି ବି ଚାଲି ଆସିବା। ତ ସେଇପାଇଁ ଆମେ ଏଇ ହୋଟେଲକୁ ହିଁ ଆସିଛୁ। ଉଦଳାରେ ଅଛି ଏଇ ହୋଟେଲଟା। ତ ଏକାଥରେ ସେଇଠି ଖାଇ ଖୁଆ ସାରିଲା ପରେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ଆପଣଙ୍କୁ ଯେଉଁ ମୋବାଇଲଟା ଆଣିଛି, ସେ ମୋବାଇଲଟା ଆସିଲା ପରେ ମୁଁ ଦେଖେଇବି, ଅନବକ୍ସିଂ କରିବି। ତ ଲାଷ୍ଟ ତକ ଭିଡ଼ିଓଟା ଦେଖନ୍ତୁ ଯେ ମୁଁ କେଉଁ ମୋବାଇଲଟା ଆଣିଲି, କେତେ ରେଟ୍ରେ ଆଣିଲି। ତ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେ ମୁଁ କେଉଁ ମୋବାଇଲ ଆଣିଛି। ଯେହେତୁ ଆଜି ଗୁରୁବାର ଥିଲା, ତ ଆମେ ସମସ୍ତେ ଭେଜ୍ ହିଁ ଖାଇଲୁ। କିନ୍ତୁ ଭାଇନା ତାଙ୍କର ନନଭେଜ୍ ଖାଆନ୍ତି, ସିଏ କିଛି ବାର ମାନନ୍ତି ହିଁ ନାହିଁ। ତ ସେ ଭାଇନା ନନଭେଜ୍ ଖାଇଲେ, ମଟନ୍ ଖାଇଲେ। ଆଉ ମୋର ଦୁଇ ପୁଅ ସେମାନେ ତାଙ୍କର ବିରିୟାନୀ ଖାଇଲେ। ଯେହେତୁ ମାନେ ବିରିୟାନୀ ବି ସାଇ ଏତେ ଖାଇଲାନି, କାହିଁକି ଆଇସ୍କ୍ରିମ୍ ଖାଇ ଦେଇଥିଲା ଆଗରୁ, ପାମ୍ପଡ଼ ବି ଖାଇ ଦେଇଥିଲା, ତ ସେଥିପାଇଁ ବିରିୟାନୀ ବି ଏତେ ଖାଇଲାନି। ଆଉ ଭାଇନାଙ୍କର ମଟନ୍ କରି ଏପର୍ଯ୍ୟନ୍ତ ଆସିନି, ମାନେ ପୁଣି ଆଉ ଟିକେ ପରେ ଆଣିକି ଦେଲେ। ତ ଦେଖିପାରୁଥିବେ, ପିଲାମାନଙ୍କ ପାଇଁ ବିରିୟାନୀ ଏଇ ଆସିଗଲାନି ଭାଇନାଙ୍କ ମଟନ୍ କରି। ତ ଏଠି ଆମେ କାକି ଶାଶୁ ଆଉ ମୁଁ, କାକି ଶାଶୁ ଆଉ ମୁଁ ବସିକି ଖାଉଛୁ। ଭାଇନା ଏଠି ଖାଉଛନ୍ତି। ଇଏ ହେଉଛି ମୋ ଦେଉର, ଯେଉଁ ଯାଇଛନ୍ତି ସେ ହେଉଛନ୍ତି ମୋ ଦେଉର। ଆମର ତ ଆଜି ପୁରା ଭେଜ୍, ତ ଭେଜ୍ରେ ଯାଉ ବି ନାହିଁ ଏତେ।
ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ତ ମୋବାଇଲ କିଣିଥିଲି ସେଠି ଦୋକାନରେ, ମୋବାଇଲ ଦୋକାନରେ ଆପଣମାନେ ସବୁ ଦେଖିଥିବେ। ତ ତାପରେ ମୁଁ ଆଉ ଭିଡ଼ିଓ ସୁଟ୍ କରିନି। ତ ଡାଇରେକ୍ଟ ଆସିକି ଘରେ ଆସିକି ହିଁ ପହଞ୍ଚି ଯାଇଛି। ତ ଗୋଟେ ନୂଆ ମୋବାଇଲ ଆଣିଲି। ତ ଏ ମୋବାଇଲଟା ମୋର ନୁହେଁ, ଏ ମୋବାଇଲଟା ହେଉଛି ଭାଇନାଙ୍କର। ମୋର ଦୁଇଟା ମୋବାଇଲ ଅଛି, ଗୋଟେ ହେଉଛି ରେଡ଼ମି 8 ପ୍ରୋ ଆଉ ଗୋଟେ ହେଉଛି ଓପୋ F19 pro. ତ ସେ ଦୁଇଟା ମୋବାଇଲ ହେଉଛି ମୋର। ତ ଭାଇନାଙ୍କର ଆଉ ଗୋଟେ ମୋବାଇଲ ଅଛି, ରେଡ଼ମି 7 ଅଛି, କିନ୍ତୁ ସେଟା ଟିକେ ମାନେ ଶୁଣାଯାଉନି, ଏତେ ଖାସ୍ ଶୁଣାଯାଉନି, ଟିକେ କମିଗଲାନି, ସାଉଣ୍ଡ ଶୁଣାଯାଉନି କଲ୍ କଲେ। ତ ସିଏ ଏଇଟା ଆଉ ଗୋଟେ ନୂଆ ଆଣିଛନ୍ତି। ତ ଏଟା ହେଉଛି ଭିଭୋ Y33s। ଉଲ୍ଟା ଦେଖାଯାଉଥିବ। ତ ଏଟା ହେଉଛି ଭିଭୋ Y33s। ତ ୟାର ପ୍ରାଇସ୍ ଥିଲା 18,000। 18,000ରୁ ଆମେ ତାଙ୍କୁ କମେଇକି 17,500ରେ ଆଣିଛୁ। ତ ଏଇଟା ଏବେ ମୁଁ ଖୋଲୁଛି। ଖୋଲି ସାରିଲା ପରେ ଏଇଟା ତାର କ'ଣ ସବୁ ଗ୍ୟାରେଣ୍ଟି କାର୍ଡ଼ ଫାର୍ଡ଼ କ'ଣ ଅଛି। ଏଇଟା ମୋବାଇଲ ଦୋକାନରେ ବିଲ୍ଟା ଅଛି। ଏଇଟା ବି ସେମିତି କ'ଣ କାର୍ଡ଼ ଅଛି। ଆଉ ଏଇଟା ହେଉଛି ମୋବାଇଲର ଯେଉଁ ପିନ୍ଟା ଦିଆଯାଏ, ସେ ପିନ୍ଟା। ଆଉ ଏଇଟା ହେଉଛି ତାର ଚାର୍ଜର, ଏଇଟା ବି ଚାର୍ଜର। ତ ଏଇଟା ହେଉଛି ଇୟରଫୋନ୍। ତ ୟାର ଇୟରଫୋନ୍ ଦେଇଛି। ତ ଭିଭୋର 18,000 ମାନେ ପାଖାପାଖି ଯେଉଁ 15,000 16,000ରେ ଇୟରଫୋନ୍ ଦିଏନି। ତ 18,000ରୁ ଯେଉଁ ଷ୍ଟାର୍ଟିଂ ହୁଏ, ତ ସେଇଥିରେ ହିଁ ଇୟରଫୋନ୍ ମିଳେ। ତ ଏଇଟା 18,000 ବୋଲି ଏଇଥିରେ ଇୟରଫୋନ୍ଟା ଅଛି। ଆଉ ଏଇଟା ତ କଭରଟା, ଏଇଟା କିଛି ନାହିଁ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲଟା ଦେଖେଇବି। ଏଇଟା ହେଉଛି ମୋବାଇଲ। ତ ଏଇଟା ହେଉଛି ମୋବାଇଲଟା। ତ ମୋବାଇଲରେ ବି ଦିଶୁଛି ତାର, ମାନେ ମୋ ଫଟୋ ଦିଶୁଛି ମୋବାଇଲରେ। ଏମିତି ଗ୍ଲେଜ୍ ମାରୁଛି, ସେଠି ଫଟୋ ଆସୁଛି। ତ ଏଇଟା ହେଉଛି ତାର ବ୍ୟାଗଟା। କଲର୍ଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଏଥିରେ ବି ଫଟୋ ଆସିଯାଉଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ କଲର୍ଟା। ଆଉ ୟାର ଏଇଟା କେତେ, 100, ରମ୍ଟା ହେଉଛି 100। ଆକ୍ଚୁଆଲି ଏଟାର ପ୍ରାଇସ୍ ଲେଖା ହେଇଛି ଏଠିରେ 21,990 ଲେଖା ହେଇଛି ୟାର ପ୍ରାଇସ୍ ହେଲା। କିନ୍ତୁ 18,000 କହିଥିଲେ, ଆମେ 17,500 ଦେଇକି ଆଣିଛୁ। ୟାର ରମ୍ଟା ହେଉଛି 128 ଆଉ ରାମ୍ଟା 6 ବୋଧେ, ରାମ୍ଟା 6। ତ ଦେଖିପାରୁଥିବେ ମୋବାଇଲଟା କେତେ ସୁନ୍ଦର ହେଇଛି। ତ ଏବେ ୟାକୁ ଆମେ ଅନ୍ କରିକି ଦେଖିବା। ମୋବାଇଲଟା ଅନ୍ କରିକି ଦେଖିବା। ଦିଶୁନି, ଖାଲି ଲାଇଟ୍ ହିଁ ପଡ଼ୁଛି, କିଛି ଦିଶୁନି।
ବ୍ରାଇଟନେସଟା।
ଏବେ ଦେଖନ୍ତୁ, ଦେଖିପାରୁଥିବେ ଫଟୋ ବି ଭଲ ଉଠୁଛି। ତ ସେ ଦୋକାନୀ ବାଲା ମୁଁ ଯାହା ପାଖରୁ ଆଣିଲି, ତ ମୋର ଓପୋ ଅଛି, ରେଡ଼ମି ଅଛି, ତ ତାଙ୍କୁ ପଚାରିଲି କେଉଁ ଫୋନ୍ଟା ସବୁଠୁ ଏବେ ଚାଲିଛି। ତ ସେ କହିଲେ ଏବେ ଯେଉଁ ଚାଲିଛି ଫୋନ୍ ଯେଉଁଟା, ତ ସେଟା ଏବେ ଚାଲିଛି ମାନେ ଭିଭୋ ଆଉ ଓପୋ ଏଇ ଦୁଇଟା ହିଁ ଭଲ ଚାଲିଛି। ତ କହିଲେ ଏଇଟା ଯେଉଁ ଏବେ କ'ଣ ନୂଆ ଆସିଛି ନା କ'ଣ, ନୂଆ ଆସିଛି କି ପୁରୁଣା ଆସିଛି, ସେ ତ ଦୋକାନ ବାଲା ତାଙ୍କର କହିବା କଥା କହିବେ। କିନ୍ତୁ ସିଏ ବି ଏଇ ମଡ଼େଲଟା ସିଏ ତାଙ୍କର ୟୁଜ୍ କରୁଛନ୍ତି, ଦେଖେଇଲେ। ତ ତାଙ୍କ ମୋବାଇଲଟା ମୁଁ ଦେଖିକି ହିଁ ଆଣିଲି, କାହିଁକିନା ସବୁ ତ ଡେମୋ ଦେଖାନ୍ତି, କିଛି ଦେଖେ ଜାଣି ହୁଏନି ଯେ ମୋବାଇଲ ଖୋଲିଲା ପରେ କ'ଣ ହେବ କ'ଣ ନାହିଁ। କିନ୍ତୁ ସିଏ ଯେହେତୁ ସେ ଭାଇନା ଏଇ ମୋବାଇଲଟା ୟୁଜ୍ କରିଥିଲେ, ତ ତାଙ୍କ ମୋବାଇଲଟାକୁ ଦେଖିକି ହିଁ ମୁଁ ଏଇ ମୋବାଇଲଟାକୁ ଚୁଜ୍ କଲି। ତାଙ୍କର ବି ଏଇ କଲର୍ଟା ହିଁ ଥିଲା, ଏଇ ମୋବାଇଲଟା ହିଁ ଥିଲା, ତ ସେଇପାଇଁ ମୁଁ ଏଇଟା ହିଁ ଦେଖିକି ଆଣିଲି। ଦେଖିପାରୁଥିବେ। ତ ମୁଁ ଓପୋ, ମୋର ମୋବାଇଲଟା ହେଉଛି ଓପୋ ଆଉ ଏଇଟା ହେଉଛି ଭିଭୋ। କିନ୍ତୁ ଓପୋର ମାନେ ଦେଖିବାକୁ, ମାନେ ଫୋନ୍ ତ ଯାହା କାମ କରୁ, ଦେଖିବାକୁ ଯେଉଁଟା ସୁନ୍ଦର ଲାଗେ ସେଇଟାକୁ ଆଣିବାକୁ ଇଚ୍ଛା ହୁଏ। ତ ଓପୋଠୁ କିନ୍ତୁ ଭିଭୋ ମୋବାଇଲଟା ବହୁତ ମାନେ ତା'ର ଓପୋଟା ରାଉଣ୍ଡ ଟାଇପ୍ର ଏମିତି ଅଛି, କିନ୍ତୁ ଏଇଟା ହେଉଛି ସ୍କୋୟାର ଟାଇପ୍ର ଅଛି। ତ ମୋତେ ଓପୋଠୁ ଭିଭୋର ଏଇ ମଡ଼େଲଟା ମାନେ ତା'ର କେମିତି ଇଏ ସବୁ ହେଇଛି, ତ ଏଇଟା ବେଶୀ ଭଲ ଲାଗିଲା। କିନ୍ତୁ ଯାହାହେଲେ ବି ମାନେ ଭିଭୋ ଅପେକ୍ଷା ଓପୋରେ ଟିକେ ମାନେ ପିକ୍ଚର କ୍ୱାଲିଟିଟା ଭଲ ଆସୁଛି। ଦୁଇଟା ମୋବାଇଲ ମୁଁ ଧରିଛି, ଏବେ ଜାଣିପାରୁଛି। ତ ଓପୋର ପିକ୍ଚର କ୍ୱାଲିଟିଟା ଭଲ ଆସୁଛି, କିନ୍ତୁ ୟାର ବି ଭଲ ଆସୁଛି, କିନ୍ତୁ ୟା ଅପେକ୍ଷା ଓପୋଟାର ଭଲ ଆସୁଛି। କିନ୍ତୁ ଦେଖିବାକୁ ସୁନ୍ଦର ଲାଗୁଛି ଇଏ ଏଇଟା। କିନ୍ତୁ ସେ ଭାଇନା ବି କହିଲେ ଯେ ମାନେ ଭିଭୋର ୟାର କ'ଣ ସଫ୍ଟୱେର୍ ଫଫ୍ଟୱେର୍ କ'ଣ ମାନେ ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ କିଛି ହେଉନି, ହ୍ୟାଙ୍ଗ ହେବନି, ଇଏ ହେବନି। ତ ଯାହା ବି ହଉ, ତାଙ୍କ ତ କହିବା କଥା କହିବେ, ସେ ତ କହିବେ। ଯାହା ହଉ, ଏଇ ମୋବାଇଲଟା ହିଁ ଅଣାଯାଇଛି, ଦେଖିପାରୁଥିବେ। ତ ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ୍ କରିବାନି, ଏଇଠି କାଟିଦେବା। ତ ଲାଷ୍ଟରେ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ସବସ୍କ୍ରାଇବ୍ କଲାବେଳେ ଆପଣଙ୍କୁ ଗୋଟେ ବି ପଇସା ପଡ଼ିବନି। ଆଉ ଲାଇକ୍, ସେୟାର ଏଇଟା ତ ଆପଣମାନେ ଜାଣିଛନ୍ତି, ଏଇଟା ହିଁ କହିବି, ତ ସେଇଟା କରିଦେବେ। ତ ଆଉ ମୁଁ ଆସିକି ଭିଡ଼ିଓ କରିଥିଲି। ତ ଏବେ ଛୁଆଙ୍କୁ କିଛି ଖୁଆଖୁଇ ବି ମୁଁ କରିନି ଯେହେତୁ, ତ ଏବେ ଆଉ ରଖିଦେବା। ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଆଉଥରେ ଦେଖା ହେବା।